ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀ ପାଖରୁ ସବୁ ନିର୍ମାଣ ଭାଙ୍ଗିବାକୁ ଏନ୍ଏସ୍ଜିର ପରାମର୍ଶ। ପାଚେରୀକୁ ଲାଗି କୌଣସି ନିର୍ମାଣ, ଏପରିକି ଶ୍ରୀମନ୍ଦିର ସାମ୍ନାରେ ଥିବା ଜୋତା ଦୋକାନ ବି ରହିବା ନିରାପଦ ନୁହେଁ। ମେଘନାଦ ପାଚେରୀ ସଂଲଗ୍ନ ଚାରିପାଖ ପ୍ରଶସ୍ତ ରହିବା ଦରକାର ବୋଲି ପରାମର୍ଶ ଦେଇଛି ଏନ୍ଏସ୍ଜି। ଜଗନ୍ନାଥ ମନ୍ଦିର ପ୍ରତି ଆତଙ୍କବାଦୀ ଆକ୍ରମଣ ଭୟ ଥିବା ପରିପ୍ରେକ୍ଷୀରେ ଏମିତି କିଛି ପଦକ୍ଷେପ ନେବା ପାଇଁ ଏନ୍ଏସ୍ଜି କର୍ତ୍ତୃପକ୍ଷ ଶ୍ରୀମନ୍ଦିର ପ୍ରଶାସନକୁ ସତର୍କ କରାଇ ଦେଇଥିବା ସୂଚନା ମିଳିଛି। କେବଳ ସେତିକି ନୁହେଁ, ସେବାୟତ ଓ ଶ୍ରୀମନ୍ଦିର ଅଧିକାରୀଙ୍କୁ ପରିଚୟ ପତ୍ର ଦେବା ସହ ସେମାନଙ୍କୁ ସୁରକ୍ଷା ସମ୍ପର୍କିତ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ନିକଟରେ ଏନ୍ଏସ୍ଜିର ଅଧିକାରୀମାନେ ଆସି ଚେକିଂ କରିଥିଲେ। ଏହାପରେ ଶ୍ରୀମନ୍ଦିର ପ୍ରଶାସନକୁ ଏକ ରିପୋର୍ଟ ଦିଆଯାଇଛି। ଏଥିରେ ସୁରକ୍ଷା ସମ୍ପର୍କରେ ଅନେକ ପଦକ୍ଷେପ ନେବା ଲାଗି କୁହାଯାଇଛି। ମେଘନାଦ ପାଚେରୀକୁ ଲାଗି ଯେତିକି ନିର୍ମାଣ ହୋଇଛି ତାହା ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବଡ଼ ବିପଦ ବୋଲି କୁହାଯାଇଛି। ଏହାକୁ ମାଧ୍ୟମ କରି ଯେ କେହି ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବ। ଏଣୁ କର୍ତ୍ତୃପକ୍ଷ ତୁରନ୍ତ ନିର୍ମାଣକୁ ଭାଙ୍ଗିବା ସହ ମେଘନାଦ ପାଚେରୀଠାରୁ ନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ କୌଣସି ନିର୍ମାଣକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ ବୋଲି ଏନ୍ଏସ୍ଜି ନିଜ ରିପୋର୍ଟରେ କହିଛନ୍ତି। ଏହାସହ ଶ୍ରୀମନ୍ଦିର ନିକଟରେ ଥିବା ୱାଚ୍ ଟାୱାରକୁ ଅଧିକ ପ୍ରଭାବୀ କରିବାକୁ ପରାମର୍ଶ ଦିଆଯାଇଛି। ଆଜିଠାରୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ, ଆଉ ଏଥିପାଇଁ ପୁରୀରେ ହବିଷ୍ୟାଳୀଙ୍କ ଗହଳି ଜମୁଛି। ରାଜ୍ୟ ସରକାର ଚଳିତ ବର୍ଷ ମଧ୍ୟ ହବିଷ୍ୟାଳୀଙ୍କ ରହିବା ପାଇଁ ହବିଷ୍ୟାଳୀ ରହଣୀସ୍ଥଳୀ ବ୍ୟବସ୍ଥା କରିଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାର 3000 ହବିଷ୍ୟାଳୀଙ୍କ ପାଇଁ ମାଗଣାରେ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି। ଖାଲି ମାଗଣା ନୁହେଁ, ବରଂ ମହାପ୍ରସାଦ ଦିଆଯିବା ପାଇଁ ବ୍ୟବସ୍ଥା ହୋଇଛି। ଏହାସହ ସେମାନଙ୍କ ରହଣୀସ୍ଥଳ ନିକଟରେ ସ୍ୱାସ୍ଥ୍ୟ ସେବା, ଦମକଳ ସେବା ଓ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ସେହିପରି ତୀର୍ଥ ପୁଷ୍କରିଣୀରେ ଅଘଟଣକୁ ଦୂରେଇବା ପାଇଁ ଲାଇଫ୍ ଗାର୍ଡର ବ୍ୟବସ୍ଥା ହୋଇଛି। ହବିଷ୍ୟାଳୀଙ୍କ ପାଇଁ ବିଦ୍ୟୁତ୍ ସେବା, ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖିବା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେହିପରି ଶୀତଦିନ ହୋଇଥିବାରୁ ଗରମ ପାଣିର ବ୍ୟବସ୍ଥା ସହ ଭାଗବତ ପରାୟଣର ବ୍ୟବସ୍ଥା ହୋଇଛି।
ପୁଣ୍ୟ ନିଜର ଆତ୍ମା ସଦ୍ଗତି ମିଳେ ଏବଂ ଦେଶ ତାର ପରିବାରର ମଙ୍ଗଳ ହୁଏ। ଜଗନ୍ନାଥ ଦର୍ଶନରେ ଅଶେଷ ପାପ ଖଣ୍ଡନ ହେଇଯାଏ।
ଆଜି ସୁଦ୍ଧା ବି ରେଜିଷ୍ଟ୍ରେସନ ଚଲେଇଛୁ। ଯଦି ବି ଅଧିକା ହୁଅନ୍ତି, ଆମର ରେଲୱେ ବାରାକ ଖାଲି ଅଛି, ସେ ଜାଗାରେ ଲୋକ ରହିପାରିବେ। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, ସମସ୍ତଙ୍କର ଇଣ୍ଟରଭ୍ୟୁ ନେଲେଣି। କୌଣସି ପ୍ରକାର ମାଉସୀ ଏଠି କିଛି ଅସୁବିଧା ଅଛି କି?
ବର୍ତ୍ତମାନ ସମୟରେ ପୁରୀରୁ ଦୁଇଟି ଖବର ଆସୁଛି। ଗୋଟିଏ ହେଉଛି ମେଘନାଦ ପାଚେରୀ ନିକଟରେ ଥିବା ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ଏବଂ ସୁରକ୍ଷାକୁ ଗୁରୁତ୍ୱ ଦେବା ନେଇ ଏନ୍ଏସ୍ଜିର ପରାମର୍ଶ, ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ପରାମର୍ଶ। ଅପରପକ୍ଷରେ ହବିଷ୍ୟାଳୀଙ୍କ ସୁରକ୍ଷା ପାଇଁ ଏବଂ ରହଣି ପାଇଁ ବନ୍ଦୋବସ୍ତ। ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପ୍ରଥମେ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା କରିବା। ଏନ୍ଏସ୍ଜି ଯେଉଁ ପରାମର୍ଶ ଜାରି କରିଛି, ପୂର୍ବରୁ ଯେଉଁ ଚେକିଂ ହୋଇଥିଲା ତାରି ଆଧାରରେ ପରାମର୍ଶ ଜାରି କରାଯାଇଛି କି, ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଆତଙ୍କବାଦଙ୍କ କଥା କୁହାଯାଉଛି, ଆତଙ୍କବାଦୀଙ୍କ କଥା କୁହାଯାଉଛି, କୌଣସି ପ୍ରକାର ଠୋସ୍ ପ୍ରମାଣ ବା ସୁରାଗ ଅଛି କି କେଉଁ ଆତଙ୍କବାଦୀ ସଂଗଠନ ଏନେଇ ଗୋଟେ ଅଭିଯାନ ଆରମ୍ଭ କରିଛି ବା ଶ୍ରୀମନ୍ଦିରକୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଛି, ଏନେଇ କୌଣସି ଗୁଇନ୍ଦା ତଥ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇଛି କି?
ନିଶ୍ଚିତ ପକ୍ଷେ ଅଭିନ୍ନ କହି ରଖିବା, ଯେହେତୁ ଗତ ଅଗଷ୍ଟ ମାସ 26 ତାରିଖରେ ଯେଉଁ ଏନ୍ଏସ୍ଜିର 3 ଜଣିଆ ଟିମ୍ ଶ୍ରୀମନ୍ଦିର ସୁରକ୍ଷାକୁ ଯାଞ୍ଚ କରିବା ପାଇଁ ପୁରୀ ଗସ୍ତରେ ଥିଲା, ସେହି ସମୟରେ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ଯାହା କୁହାଯାଏ ରୁଟିନ୍ ୱାର୍କ କରାଯାଇଥିଲା। ଏନ୍ଏସ୍ଜି ପକ୍ଷରୁ ଏହା ରୁଟିନ୍ ୱାର୍କ ଥିଲା ଏବଂ ସେ ସେହି ସମୟରେ ତା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ତାପରେ ପରେ ଯେଉଁ ରିପୋର୍ଟ ଆସିଥିଲା ଏବଂ ଗତକାଲି ମଧ୍ୟ ରିପୋର୍ଟ ଆସିଛି ସୁରକ୍ଷାକୁ ନେଇକି ପ୍ରଶାସନ ପାଖକୁ ଆସିଛି, ଯାହା ରିପୋର୍ଟରେ ଯାହା ଆମେ ଶୁଣିଛେ ଏବଂ ଯାହା ଦେଖୁଛେ, ସେ କହିବା କଥା ହେଲା ଯେଉଁ ଏନ୍ଏସ୍ଜି ପକ୍ଷରୁ ଯାହା କୁହାଯାଇଛି ଯେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ମେଘନାଦ ପାଚେରୀ ପଟେ ଯେଉଁ ରହିଛି ବିଭିନ୍ନ ଜବରଦଖଲ ରହିଛି, ଯାହା କହିବା ଖଜା ଦୋକାନ ରହିଛି, ଦୀପ ଦୋକାନ ରହିଛି, ଚପଲ ଦୋକାନ ରହିଛି, ଏଗୁଡ଼ିକୁ ଉଚ୍ଛେଦ କରାଯିବ। ଦ୍ୱିତୀୟ କଥା ରହିଲା ଯେଉଁ ସେବାୟତଙ୍କ ପରିଚୟ ପତ୍ର କଥା କୁହାଗଲା, କିନ୍ତୁ ସେବାୟତଙ୍କ ପରିଚୟ ପତ୍ର ପ୍ରଶାସନ ପକ୍ଷରୁ ମଧ୍ୟ ଆରମ୍ଭ କରାସାରିଛି ଏବଂ ବର୍ତ୍ତମାନ ମଧ୍ୟ ଜାରି ରହିଛି, ପରିଚୟ ପତ୍ର ଜାରି ରହିଛି। ଅନ୍ୟପଟେ କହିବା ସେମାନେ ସେବାୟତମାନେ କେବେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି ତାହାକୁ ନେଇ ଏବେ ସବୁଠାରୁ ବଡ଼ କଥା ହେଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ସୁରକ୍ଷା ବ୍ୟବସ୍ଥା ପକ୍ଷରୁ, ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏଗୁଡ଼ିକ ଏନ୍ଏଚ୍ ଦେଇଥିବା ଯାହା ରହିଛି, ଯାହା ଏନ୍ଏଚ୍ ପକ୍ଷରୁ ଯେଉଁ ରିପୋର୍ଟ ଆସିଥିବା ସେ ରିପୋର୍ଟ ଆଧାରରେ କେତେ ଦୂର ଏମାନେ କାର୍ଯ୍ୟକାରୀ କରୁଛନ୍ତି ତାହାକୁ ନେବେ ସାଧାରଣ ପ୍ରଶ୍ନବାଚୀ। କିନ୍ତୁ ଆମେ ଯାହା ସେବାୟତଙ୍କ ସହିତ ଆଲୋଚନା କରିଥିଲେ, ସେମାନେ କହିବା କଥା ହେଲା ଏଇସବୁ ପ୍ରସଙ୍ଗ ପୂର୍ବରୁ ମଧ୍ୟ ଏନ୍ଏଚ୍ ବାରମ୍ବାର ମଧ୍ୟ କହି ଆସୁଛି, ଯେହେତୁ ଯେଉଁ ଦକ୍ଷିଣ ଦ୍ୱାର ନିକଟରେ ଦେଖିବା, ଦକ୍ଷିଣ ଦ୍ୱାର ନିକଟରେ ଖଜା ଦୋକାନ ଅଛି, ଗୋଟେ ଶୌଚାଳୟ ଅଛି, ଏଭଳି ଭାବରେ ଅଟ୍ଟାଳିକା ରହିଛି, ସେଗୁଡ଼ିକ ଭାଙ୍ଗିବା ଦରକାର ଅଛି ଯେହେତୁ ସୁରକ୍ଷା ଦୃଷ୍ଟିରୁ। ଅନ୍ୟପଟେ କହିବା ଯେଉଁ ଚାରିଦ୍ୱାର ଯେଉଁ ପ୍ରବେଶ ରହୁଛି, ପ୍ରବେଶକୁ କଟକଣା କରାଯାଉ ଏବଂ ଟିକନିକ ଭାବେ ଯାଞ୍ଚ କରାଯାଉ, ଯାତ୍ରୀଙ୍କୁ ଯାଞ୍ଚ କରାଯାଉ, ସେବାୟତଙ୍କୁ ମଧ୍ୟ ଯାଞ୍ଚ କରାଯାଉ ଏବଂ ଅଧିକାରୀ ଯେଉଁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଯାଞ୍ଚ କରିବା ପାଇଁ ମଧ୍ୟ ସେମାନଙ୍କର ଗୋଟେ ଅଭିଯୋଗ ରହୁଛି। ଅନ୍ୟପଟେ କହିବା ଯାହା ସେବାୟତଙ୍କ ସହିତ ଆମେ ଆଲୋଚନା କରିଥିଲୁ ଅଭିନ୍ନ, ସେମାନେ କହିବା କଥା ହେଲା ଯେତେବେଳେ ଭିଭିଆଇପିଙ୍କ ଗାଡ଼ି କିମ୍ବା ଭିଆଇପିଙ୍କ ଗାଡ଼ି ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଯାଇପାରୁଛି, ତେବେ ଏଭଳି ଭାବରେ ଅନ୍ୟ ଗାଡ଼ି ଯାଇପାରୁନି, ସୁରକ୍ଷା ବ୍ୟବସ୍ଥା ଏତେ କେତେ ଢିଲା ରହୁଛି ତାହାକୁ ନେଇ ସମସ୍ତେ ଗୋଟେ ପ୍ରଶ୍ନ କରୁଛନ୍ତି। ଏ ତମାମ ଯଦି ଦିଗକୁ ଆମେ ଯଦି ଲକ୍ଷ୍ୟ ରଖିବା, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ପ୍ରଶାସନ ପ୍ରତି। ତେବେ ଗତକାଲିର ରିପୋର୍ଟ ଆଧାରରେ ପ୍ରଶାସନ କେତେ ତତ୍ପରତା ଦେଖୁଛି ଏବଂ କେତେ କାର୍ଯ୍ୟକାରୀ କରୁଛି ତାହାକୁ ନେଇ ସମସ୍ତଙ୍କ ପ୍ରଶ୍ନ ଅଛି। ଅଭିନ୍ନ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଏସବୁ ଭିତରେ ଆଉ ଗୋଟେ ବଡ଼ ଦିଗ, ହବିଷ୍ୟାଳୀଙ୍କ ସମୟ ଆରମ୍ଭ ହୋଇଛି, କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଛି ଏବଂ ଏସବୁ ଭିତରେ ହବିଷ୍ୟାଳୀଙ୍କ ପାଇଁ କ'ଣ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ରଖିବେ କି? କେତୋଟି ସ୍ଥାନରେ ଆବାସସ୍ଥଳୀ ରହିଛି, ରହଣୀସ୍ଥଳୀ ରହିଛି ଏବଂ କେଉଁ ସ୍ଥାନରେ କ'ଣ ବନ୍ଦୋବସ୍ତ ହୋଇଛି?
ନିଶ୍ଚିତ ଭାବେ ସବୁଠାରୁ ବଡ଼ କଥା ହେଲା ଅଭିନ୍ନ, ଯେଉଁ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ଏବଂ ଯାହା କୁହାଯାଏ ପୁଣ୍ୟ ଓ ଧର୍ମର ମାସ ବୋଲି କୁହାଯାଏ। ଆଜିଠାରୁ ପୁରୀରେ ପ୍ରାୟତଃ ହଜାର ହଜାର ହବିଷ୍ୟାଳୀମାନେ ଆସି ସେମାନଙ୍କର ହବିଷ୍ୟ ବ୍ରତ ଆରମ୍ଭ କରିସାରିଛନ୍ତି ଏବଂ ଇତିମଧ୍ୟରେ ଗତ ବର୍ଷଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳୀଙ୍କ ଯେଉଁ ସରକାରୀ ଯୋଜନା ମଧ୍ୟ କରାଯାଇଛି। ଗତ ବର୍ଷ ଆମେ ଦେଖିଥିଲେ 2000 ହବିଷ୍ୟାଳୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସେଇ କାର୍ଯ୍ୟ ଖସଡ଼ା ଅନୁଯାୟୀ ଚଳିତ ବର୍ଷ ମଧ୍ୟ ସେୟା କରାଯାଇଛି ଏବଂ ଚଳିତ ବର୍ଷ ଯେଉଁ ସ୍ୱତନ୍ତ୍ରତା ରହିଛି, ସେମାନଙ୍କୁ ପରମାନେଣ୍ଟ ଷ୍ଟ୍ରକ୍ଚରରେ ରଖାଯାଇଛି ଏବଂ ଯାହା ରେଲୱେ ଯେଉଁ ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ ରହିଛି, ରେଲୱେ ବାରାକ ରହିଛି, ଜଗନ୍ନାଥ ବଲ୍ଲଭ ରହିଛି, ଯେଉଁ ଅସ୍ଥାୟୀ କେନ୍ଦ୍ର ରହିଛି, ଅସ୍ଥାୟୀ ଆଶ୍ରୟ କେନ୍ଦ୍ର ରହିଛି, ସେହି ସମସ୍ତଙ୍କୁ ରଖାଯାଇଛି। ମୋଟାମୋଟି 3000 ହବିଷ୍ୟାଳୀଙ୍କ ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯାହାକି ସେମାନଙ୍କର ମହାପ୍ରସାଦ ଠାରୁ ଆରମ୍ଭ କରି ଯାତାୟାତ କହିବା, ସ୍ୱାସ୍ଥ୍ୟ ସେବା କଥା କହିବା ଏବଂ ମହାପ୍ରଭୁଙ୍କୁ କିଭଳି ଭାବରେ ସେ ସୁରୁଖୁରୁରେ ଦର୍ଶନ କରିବା, ଏ ତମାମ ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଖାଯାଇଛି। ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ଆନୁଷ୍ଠାନିକ ଭାବେ ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାକୁ ଉଦ୍ଘାଟନ କରିସାରିଛନ୍ତି ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ ମଧ୍ୟ ଯେଉଁ ହବିଷ୍ୟାଳୀମାନେ ଅଛନ୍ତି। ଏବଂ ଅନ୍ୟପଟେ ଦେଖିବା କିଭଳି ଭାବରେ ଗୋଟେ ମାସ ଧରି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହବିଷ୍ୟାଳୀମାନେ ସେମାନଙ୍କର ହବିଷ୍ୟ ବ୍ରତ ପାଳନ କରିବେ, ସେଥିପାଇଁ ମଧ୍ୟ ଜିଲ୍ଲାର ସମସ୍ତ ଅଫିସରମାନେ ମଧ୍ୟ ସେଠାରେ ନିୟୋଜିତ ଅଛନ୍ତି ଏବଂ କିଭଳି ଭାବରେ 24 ଘଣ୍ଟା ପ୍ରହରା ଦିଆଯାଉଛି। ସବୁଠାରୁ ବଡ଼ କଥା ହେଲା, ଯେହେତୁ ହଜାର ହଜାର ହବିଷ୍ୟାଳୀ ସେମାନେ ହବିଷ୍ୟ ବ୍ରତ କରିବେ, ସେମାନଙ୍କ ସୁରକ୍ଷା ବ୍ୟବସ୍ଥା କେତେ ଦୂର କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥା ଆମେ ଯେଭଳି ଭାବରେ ଦେଖିଲେ ଫାୟାର ଠାରୁ ଆରମ୍ଭ କରି ପୋଲିସ ସମସ୍ତ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି।
ଯେହେତୁ ଅସ୍ଥାୟୀ ଶିବିର ନିର୍ମାଣ ହେଉଛି, ସର୍ଟ ସର୍କିଟ ବା ପାଣିର ଅଭାବ ଏସବୁ ଅଘଟଣକୁ ଏଡ଼ାଇବା ପାଇଁ କୌଣସି ବ୍ୟବସ୍ଥା ହୋଇଛି କି?
ହଁ, ନିଶ୍ଚିତ ଭାବେ ଅଭିନୟ କହିବା, ଯେହେତୁ ଗତ ବର୍ଷ କଥା ଯଦି ଆମେ ଚିନ୍ତା କରିବା, ଗତ ବର୍ଷ ଯେତେବେଳେ ଅସ୍ଥାୟୀ ତମ୍ବୁରେ ହବିଷ୍ୟାଳୀମାନଙ୍କୁ ରଖାଯାଇଥିଲା, ସେହି ସମୟରେ ସର୍ଟ ସର୍କିଟ୍ ହେଇଥିଲା, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଜିଲ୍ଲା ପ୍ରଶାସନକୁ। ସେହି ଅନୁଯାୟୀ ଚଳିତ ବର୍ଷ କରାଯାଇଛି ସେମାନଙ୍କୁ ଯେଉଁ ପରମାନେଣ୍ଟ ଷ୍ଟ୍ରକ୍ଚର କରାଯାଇଛି। ପରମାନେଣ୍ଟ ଷ୍ଟ୍ରକ୍ଚର ଅର୍ଥାତ୍ ଆମେ କହିପାରିବା ଯେଉଁ ରେଲୱେରେ ଟୁରିଷ୍ଟ କମ୍ପ୍ଲେକ୍ସ ରହିଛି, ଜଗନ୍ନାଥ ବଲ୍ଲଭ ଭିତରେ ଯେଉଁ ସ୍ଥାୟୀ ଘର ରହିଛି ଏବଂ ଯେଉଁ ପୂର୍ବରୁ ଯେଉଁ ଜେଲ୍ ଥିଲା, ଜେଲ୍କୁ ତାକୁ ଅସ୍ଥାୟୀ କେନ୍ଦ୍ର କରି ସେଠାରେ ମଧ୍ୟ ରଖାଯାଇଛି। ଏଭଳି ଭାବରେ ସ୍ଥାୟୀ ଘରେ ସେମାନଙ୍କୁ ହବିଷ୍ୟାଳୀମାନଙ୍କୁ ରଖାଯାଇଛି ଏବଂ ପ୍ରାୟତଃ 3000 ପାଖାପାଖି ହବିଷ୍ୟାଳୀ ପୁରୀରେ ରହିଛନ୍ତି ଏବଂ ସେମାନଙ୍କର ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ତାକୁ ଉଦ୍ଘାଟନ କରିଛନ୍ତି ଏବଂ ଯେଉଁ ଅନୁଷ୍ଠାନର ଉଦ୍ଘାଟନ କରାଗଲା, ସେହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଥିଲେ, ଜିଲ୍ଲାପାଳ ଉପସ୍ଥିତ ଥିଲେ, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନର ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଆଶା କରିବା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଏବଂ ଶାନ୍ତି ଶୃଙ୍ଖଳାର ସହ ହବିଷ୍ୟାଳୀମାନଙ୍କୁ ରହିବା ପାଇଁ ସୁଯୋଗ ଦିଆଯାଉ।
ନିଶ୍ଚିତ ଭାବେ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯାହା ଆଲୋଚନା କରୁଥିଲେ ପୁରୀରୁ। ବର୍ତ୍ତମାନ ଦୁଇଟି ଦିଗ, ଗୋଟିଏ ପଟେ ଏନ୍ଏସ୍ଜିର ସୁରକ୍ଷା ପରାମର୍ଶ, ଅପରପକ୍ଷରେ କାର୍ତ୍ତିକ ମାସ ଆରମ୍ଭରୁ ସୁରକ୍ଷାକୁ କଡ଼ାକଡ଼ି କରିବା ସହିତ ହବିଷ୍ୟାଳୀଙ୍କ ରହଣି ପାଇଁ ବ୍ୟବସ୍ଥା କରାଯାଉଛି।